ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ନାସା ବିଷୟରେ ଆଲୋଚନା କରିବା। ନାକ, କେଉଁମାନଙ୍କର ନାକର ଲକ୍ଷଣ କଣ ଥିଲେ କଣ ହୁଏ। ଶୁକନାସା ନରୌ ରାଜା ପଙ୍କନାଶଶ୍ଚ ନିର୍ଧନାଃ ପତ୍ରାତ୍ମିକ ୟଦା ନାସା ରୁଦ୍ଧି ସିଦ୍ଧି ପ୍ରଦା ସଦା। ତ ଏଠି କଣ କୁହାଯାଉଛି ନା ଶୁକନାସା ନରୌ ରାଜା, ଯାହାର ନାକ ଶୁକ ସଦୃଶ ନାସିକା ସମ୍ପନ୍ନ ହୋଇଥାନ୍ତି। ଶୁକନାସା ଯୁକ୍ତା, ଯେଉଁମାନଙ୍କର ନାକଟା ଶୁଆ ପରି ନାକ, ଯେଉଁମାନଙ୍କର ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ଏବଂ ଅଗ୍ରାଙ୍କୁର ଭାବରେ ଶୋଭିତ ହୋଇଥାଏ, ସେମାନେ ଅତ୍ୟନ୍ତ ସୁଖୀ ହୋଇଥାନ୍ତି। ଶୁକନାସା ନରୋ ରାଜା, ତେଣୁକରି କୁହାଯାଏ ଶୁକନାସା ମାନେ ରାଜା ହୋଇଥାନ୍ତି। ପଙ୍କନାଶାଶ୍ଚ ନିର୍ଧନା, ପଙ୍କନାସା କହିଲେ ନାକଟା ଏମିତି ପୁରା ପଙ୍କ ଭଳିଆ ପଙ୍କିଳ ହେଇଯାଇଥିବ, ବିକୃତ ହେଇଯାଇଥିବ, ତ ତାକୁ କୁହାଯାଏ ପଙ୍କନାଶାଶ୍ଚ ନିର୍ଧନା। ତ ସେମାନେ ଦରିଦ୍ର ହେବାର ଯଥେଷ୍ଟ ସମ୍ଭାବନା ଥାଏ, ଶାସ୍ତ୍ର ବଚନ ରହିଛି। ପତ୍ରାତ୍ମିକା ୟଦା ନାସା ରୁଦ୍ଧି ସିଦ୍ଧି ପ୍ରଦା ସଦା, ଏବଂ ଯେଉଁମାନଙ୍କର ନାକ ପତ୍ର ସଦୃଶ ହୋଇଥାଏ ସେମାନେ ରୁଦ୍ଧି ଏବଂ ସିଦ୍ଧି ସମ୍ପନ୍ନ ବ୍ୟକ୍ତିତ୍ୱ ହୋଇଥାନ୍ତି। ସାମୁଦ୍ରିକ ରହସ୍ୟକାର ସ୍ପଷ୍ଟ ଭାବରେ ଏହାକୁ ପ୍ରମାଣ କରନ୍ତି।